ମମିତା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଛି। ସରଜମିନ ତଦନ୍ତ ପାଇଁ କଳାହାଣ୍ଡି ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମିନି ଷ୍ଟାଡିୟମକୁ ଯାଇ ସେଠାରେ କ୍ରାଇମ୍ ସ୍ପଟରେ ଛାନଭିନ୍ କରିବେ। ମିନି ଷ୍ଟାଡିୟମରୁ ମମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ତାକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ଗୋବିନ୍ଦର ପରକୀୟା ପ୍ରୀତି ଜାଣିଥିଲେ ମମିତା। ମୁଖା ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କ ମୁହଁ ବନ୍ଦ କରିଦେଲା। ଗତ 8 ତାରିଖରେ ଚକ୍ରାନ୍ତ କରି ଅଭିଯୁକ୍ତ ଡାକିଥିଲା। ଭବାନୀପାଟଣାରୁ କେଗାଁ ଯିବା ବାଟରେ କାର୍ ଭିତରେ ମମିତାଙ୍କୁ ମାରି ଦେଇଥିଲା ଅଭିଯୁକ୍ତ। ହତ୍ୟା ପରେ ଗାଡ଼ିରେ ମୃତଦେହ ନେଇ ମହାଲିଙ୍ଗ ମିନି ଷ୍ଟାଡିୟମ ଯାଇଥିଲା। ଆଗରୁ ଖୋଳାଯାଇଥିବା ଗାତରେ ମୃତଦେହକୁ କାର୍ଡବୋର୍ଡ ଏବଂ ଟାୟାରରେ ନିଆଁ ଲଗାଇ ପୋଡ଼ିଥିଲା। 9 ତାରିଖ ସକାଳେ ଗାତରେ ପୋତିଥିଲା ଗୋବିନ୍ଦ। ଏହି ଘଟଣାରେ ଗୋବିନ୍ଦଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଅଧିକ ଖୋଳତାଡ଼ ଏବଂ ତଥ୍ୟ ପ୍ରମାଣ ପାଇଁ ଅଭିଯୁକ୍ତ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ମମିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମିଷ୍ଟ୍ରି ଉପରୁ ପରଦା ହଟିଛି ଏବଂ ଏବେ ବି ଆମେ କହିପାରିବା ତଦନ୍ତ ଜାରି ରହିଛି ଏବଂ ରିମାଣ୍ଡରେ ମଧ୍ୟ ନେଇଛି ପୋଲିସ। ଅଧିକ ତଥ୍ୟ ପ୍ରମାଣ ପାଇଁ ଯୋଗାଡ଼ ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମ ରହିଥିଲା, ଯୋଉଥିରେ କି ମମିତା ମେହେରକୁ ହତ୍ୟା କରିକି ଯାହା ଗୋବିନ୍ଦ ସାହୁ ଯିଏ ସ୍କୁଲର ମାଲିକ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଥିଲେ, ସିଏ ଗାତ ଖୋଳିକି ପୋଡି ଦେଇକି ତାକୁ ପୋତି ଦେଇଥିବାର ଯୋଉ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବଲାଙ୍ଗୀର ଯୋଉ ଅଛନ୍ତି ଉତ୍ତରାଞ୍ଚଳ ଡିଆଇଜି, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ କଳାହାଣ୍ଡି ଏସପି ସମେତ ବଲାଙ୍ଗୀର ଏସପି ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ମହାଲିଙ୍ଗ ନିର୍ମାଣାଧୀନ ଯୋଉ ଷ୍ଟାଡିୟମ ଥିଲା, ସେଇ ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ସେମିତି କେମିତି ଯୋଉ ଗୋବିନ୍ଦ ସାହୁ ଯିଏ ଥିଲେ, କେମିତି ତାଙ୍କୁ ହତ୍ୟା କରିଥିଲେ, କୋଉ ଭଳି ଭାବରେ ତାଙ୍କୁ ହତ୍ୟା କରିଥିଲେ ଏବଂ କେମିତି ଯୋଉ କି ଗାତ ଖୋଳିକି ଯୋଉ ତାଙ୍କୁ ପୋତି ଦେଇଥିଲେ ଏବଂ କଣ କଣ ସବୁ ସୁରାଗ ମିଳିଥିଲା ପୂର୍ବରୁ ତାହା ତ ଜଣା ପଡିଛି। କିନ୍ତୁ ବର୍ତ୍ତମାନ ଆଉ କଣ କଣ ସବୁ ତଥ୍ୟ ସବୁ ସଂଗ୍ରହ କରାଯାଉଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଯୋଉ ମମିତା ମେହେରଙ୍କ ଯୋଉ ମୋବାଇଲ ଥିଲା, ମୋବାଇଲଟିକୁ ମଧ୍ୟ ଯୋଉ ଗୋବିନ୍ଦ ସାହୁ ଯିଏ ଥିଲେ ତାଙ୍କୁ ଭାଙ୍ଗି ଦେଇକି ପୋଡି ଦେଇଥିବାର ଯୋଉ ଅଭିଯୋଗ ହଉଥିଲା ବା ଯାହା ଶୁଣିବାକୁ ମିଳୁଥିଲା, ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସପି ଏବଂ ବଲାଙ୍ଗୀର ଏସପି ସମେତ ବହୁ ପୋଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ମମିତା ମେହେରଙ୍କ ପାଖରେ ବହୁତ ତଥ୍ୟ ଥିଲା ତାଙ୍କ ମୋବାଇଲରେ ଏବଂ ସେଇ ମୋବାଇଲକୁ ଯିଏ ଥିଲେ ଗୋବିନ୍ଦ ସାହୁ ସ୍କୁଲର ମାଲିକ, ସେଇ ମୋବାଇଲକୁ ଭାଙ୍ଗି ଦେଇ ଯାହାକି ମାଟି ତଳେ ପୋତି ଦେଇଥିବାର ଯାହା ସନ୍ଦେହ କରାଯାଉଥିଲା, ସେ ନେଇକି ଆଗରୁ ତାଙ୍କ ମୋବାଇଲ କିଛି ଅଂଶ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯାହା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ବିଭିନ୍ନ ସୂତ୍ରକୁ ନେଇ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ସିଏ ଜିନିଷ ସବୁ ଖୋଜୁଛନ୍ତି।
ନିହାତି ଭାବରେ ଯେମିତି ଆଶୁତୋଷ ଆପଣ କହୁଛନ୍ତି, ତଥ୍ୟ ପ୍ରମାଣ ହାସଲ କରିବା ନିହାତି ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ଆମେ କହିପାରିବା। କାରଣ ସେପଟେ ମମିତାଙ୍କ ଯେଉଁ ଅଂଶ ବିଶେଷ ମିଳିଛି ମୃତଦେହର, ତାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। କିଭଳି ଭାବରେ ତଥ୍ୟ ପ୍ରମାଣ ପୋଲିସ ବର୍ତ୍ତମାନ ଯୋଗାଡ଼ କରିବ ଗୋବିନ୍ଦଙ୍କ ବିରୋଧରେ, ତାହା ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ବର୍ତ୍ତମାନ।
ନିହାତି ଭାବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ ଯିଏ ରହିଥିଲେ ସ୍କୁଲର ମାଲିକ ଗୋବିନ୍ଦ ସାହୁ, ତାଙ୍କୁ ପ୍ରଥମେ ପୋଲିସ ଗିରଫ କରିଥିଲା ଏବଂ ଜେଏମଏଫସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଯାହା ବର୍ତ୍ତମାନ ସକାଳୁ ସକାଳୁ ଯାହା ସୂଚନା ଆସୁଥିଲା ଯେ ଗୋବିନ୍ଦ ସାହୁଙ୍କୁ ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ନିର୍ମାଣାଧୀନ ମିନି ଷ୍ଟାଡିୟମ ରହିଛି, କିଭଳି ଯୋଉ ତାଙ୍କୁ ହତ୍ୟା କରିକି ଯୋଉ ମାରିକି ପୋତି ଦିଆଯାଇଥିଲା, ତାକୁ ନେଇ ଯୋଉ ସିନ୍ କ୍ରିଏସନ ପାଇଁ ତାଙ୍କୁ ନେଇକି ଆସିବାର ଥିଲା। କିନ୍ତୁ ଯେହେତୁ ଗୋବିନ୍ଦ ସାହୁ ଯିଏ ଥିଲେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବା ଜଣାଶୁଣା ବ୍ୟକ୍ତି, କିନ୍ତୁ ତାଙ୍କୁ ନେଇ ବର୍ତ୍ତମାନ କଳାହାଣ୍ଡି ସମେତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେହେତୁ ରାଜନୈତିକ ମଧ୍ୟ ପାଣିପାଗ ବଦଳିଛି ଏବଂ ରାଜନୈତିକ ମାହୋଲ ମଧ୍ୟ ଚର୍ଚ୍ଚାରେ ଅଛି, କିନ୍ତୁ ଯେହେତୁ ଲ ଆଣ୍ଡ ସିଚୁଏସନ ଅର୍ଡରକୁ ଦେଖିକି ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି ଏବଂ ଯୋଉ ମିନି ଷ୍ଟାଡିୟମ ଯୋଉ ରହିଛି, ଏଇଥିରେ ଯୋଉ ମମିତା ମେହେରଙ୍କୁ ହତ୍ୟା କରି ଯୋଉ ପୋଡି ଦେଇକି ଯୋଉ ପୋତା ଯାଇଥିବାର ଯୋଉ ଜଣେଇବାକୁ ମିଳିଥିଲା, ବର୍ତ୍ତମାନ ସିନ୍ କ୍ରିଏସନ ପାଇଁ ଯୋଉ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସପି ଏବଂ କଳାହାଣ୍ଡି ଏସପି ସମେତ ସାଇଣ୍ଟିଫିକ ଟିମ୍ ଏବଂ ବିଭିନ୍ନ ଡାକ୍ତରୀ ଦଳ ଏବଂ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଯୋଉ ମୋବାଇଲ ଯୋଉ ଥିଲା ମମିତା ମେହେରଙ୍କର, ସେଇ ମୋବାଇଲଟା ତାର ଅଂଶ ମଧ୍ୟ ଖୋଜୁଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ଯୋଉ ତନାଘନା ଜାରି କରିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ପୋଲିସର ଯୋଉ ନିର୍ମାଣାଧୀନ ଯୋଉ ଷ୍ଟାଡିୟମ ରହିଛି, ପୋଲିସର ଚାରିପାର୍ଶ୍ୱରେ ଗୋଟେ ପ୍ରକାର ଛାଉଣି ରହିଛି ଏବଂ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ବାରଣ କରିଛନ୍ତି।
ତ ଯେଉଁ ସ୍ଥାନରୁ ମୃତଦେହର ଅଂଶ ଉଦ୍ଧାର ହୋଇଥିଲା ଆଶୁତୋଷ, ସେଇ ସ୍ଥାନରେ ଯାଇ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସପି, ଯାହା ସୂଚନା ରହିଛି, ଏବଂ କ୍ରାଇମ୍ ସ୍ପଟ ରେ ମଧ୍ୟ ଛାନଭିନ କରାଯିବ।
ଦେଖନ୍ତୁ, କ୍ରାଇମ୍ ସ୍ପଟରେ ବି ଯାହା ସେ ଉତ୍ତରାଞ୍ଚଳ ଡିଆଇଜି ଯିବେ, କିନ୍ତୁ ଯୋଉ ମମିତା ମେହେର ଯିଏ ଥିଲେ ତାଙ୍କୁ ଯୋଉ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମରେ ଯୋଉ ଗାତ ତଳେ ଯୋଉ ତାଙ୍କର ସୁନା ଚେନ୍ କୁହନ୍ତୁ ବା ଯୋଉ ଭ୍ୟାନିଟି ବ୍ୟାଗ କୁହନ୍ତୁ କିମ୍ବା ତାଙ୍କର ଯୋଉ ପାଉଁଜି କଥା କୁହନ୍ତୁ, ଯୋଉଠୁ ଯୋଉ ମାଟି ତଳୁ ଯୋଉ ମିଳିଥିଲା ସେଇଠିକି ବର୍ତ୍ତମାନ ପୋଲିସ ପହଞ୍ଚିଛି। କିନ୍ତୁ ଯୋଉ ଆଉ ଅଳ୍ପ ସମୟରେ ଯାହା ଜଣା ପଡୁଛି, ଏବେ ଗୋଟେ ଜିନିଷ ଯାହା ସସ୍ପେନ୍ସ ରହିଛି, ଦେଖନ୍ତୁ ଆପଣଙ୍କୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଗୋଟେ ଜିନିଷ ଯୋଉ ସସ୍ପେନ୍ସ ରହିଛି, ଯିଏ ଥିଲେ ସ୍କୁଲର ମାଲିକ ଗୋବିନ୍ଦ ସାହୁ, ବର୍ତ୍ତମାନ ତାଙ୍କୁ ଏ ଯାଏଁ ଯୋଉ କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ଆଣି ନାହିଁ, କିନ୍ତୁ ପୋଲିସ ତାକୁ ଆଣିବ ନା ନାହିଁ ତାହା ବର୍ତ୍ତମାନ ବଡ ସନ୍ଦେହ ଘେରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯୋଉ ନିର୍ମାଣାଧୀନ ଯୋଉ ଷ୍ଟାଡିୟମ ରହିଛି ଏଠାରେ ଲୋକଙ୍କ ଭିଡ ଦେଖିବାକୁ ମିଳିଛି। ଅନ୍ୟପଟେ ଯାହାକି ଲ ଆଣ୍ଡ ସିଚୁଏସନ ଅର୍ଡରକୁ ଦେଖିକି ତାଙ୍କୁ ବର୍ତ୍ତମାନ ସିଏ ବଲାଙ୍ଗୀରରେ ରଖାଯାଇଛି ନା ଏଠିକି ଅଣାଯିବ, କିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଧର୍ମଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସରଜମିନ ତଦନ୍ତ ପାଇଁ କଳାହାଣ୍ଡି ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସପି ପହଞ୍ଚିଛନ୍ତି। ସେମାନେ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ଯାଇ ପହଞ୍ଚିଛନ୍ତି ଏବଂ ସେଠାରେ ଛାନଭିନ କରୁଛନ୍ତି। ଏହାପରେ କ୍ରାଇମ୍ ସ୍ପଟକୁ ଯାଇ ସେଠାରେ ମଧ୍ୟ ଛାନଭିନ କରିବେ ଏବଂ ମିନି ଷ୍ଟାଡିୟମରୁ ଯେଉଁ ସ୍ଥାନରୁ ମମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ସେ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛନ୍ତି, ବୁଲି ଦେଖୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସପି।